ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଭସାଣି ତାରିଖ ଯେତିକି ପାଖେଇ ପାଖେଇ ଆସୁଛି, ଢେଙ୍କାନାଳ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତମାନଙ୍କର ଗହଳି ଲାଗିବାରେ ରଖିଛି ଅଛି। ଆମେ ଏ ପରିପ୍ରେକ୍ଷୀରେ ଆସି ପହଞ୍ଚିଛୁ ମୀନା ବଜାର ମଉଡ଼ମଣି ପୂଜା ପ୍ରତିଷ୍ଠାନ ନିକଟରେ। ଏ ହେଉଛି ସିଧାସଳଖ ଚିତ୍ର। ଆମେ ବର୍ତ୍ତମାନ କ୍ୟାମେରା ପର୍ସନ ଡାଲିନ୍ ଡାଣ୍ଟନକୁ କହିବି ସିଧାସଳଖ ଚିତ୍ର ଦେଖାଇବେ କେଉଁ ଭଳି ଭାବରେ ନୀତିନୀତି ଅନୁସାରେ ପୂଜା ଚାଲିଛି। ଆମ ନିକଟରେ ଅଛନ୍ତି ପୂଜା ଅନୁଷ୍ଠାନର ପ୍ରତିଷ୍ଠାନର କର୍ମକର୍ତ୍ତା। କ'ଣ କହିବେ ଆଜ୍ଞା, କିଭଳି ଭାବରେ ପୂଜା ଆୟୋଜନ କରାଯାଇଛି ଓ କ'ଣ କହିବେ ପୂଜାକୁ ନେଇ?
ମୋ ନାଁ ରବିନାରାୟଣ ମହାନ୍ତି, ମୀନା ବଜାର ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ମୁଁ ସଭାପତି। ମୋ ପାଖରେ ଅଛନ୍ତି ନିରୋଜ କୁମାର ସାହୁ, ସିଏ ହେଉଛନ୍ତି କାର୍ଯ୍ୟକାରୀ ସଭାପତି। ପୂଜା ଆଜିକି ଦୀର୍ଘ 7 ଦିନ ଧରିକି ବାଉଲଟା ବହୁତ ଭଲରେ ଚାଲିଛି। ଆଉ ଏଇ ଯେଉଁ ପୂଜା ପ୍ରତିଷ୍ଠାନଟା ଆପଣ ଛିଡ଼ା ହେଇଛନ୍ତି, ଏଇଟି ହେଲା ସର୍ବ ପୂଜା ପ୍ରତିଷ୍ଠାନ, ଯାହାଙ୍କର ବୟସ ସୀମା ହେଲାଣି 80 ବର୍ଷ। 1943 ମସିହାରୁ ଆରମ୍ଭ କରାହେଇଥିଲା। ତେଣୁ ଆଙ୍କୁ ମଉଡ଼ମଣିରେ ଉପାଧିରେ ଅଧିଷ୍ଠିତ କରାହେଇଛି। ଆଉ ଆମର ଏ ବର୍ଷ ଲକ୍ଷାଧିକ ଲୋକଙ୍କ ଜନସମାଗମ ହେଉଛି। ସେମାନେ ଆସିକି ପୂଜାର ମଜା ଉଠିବା ସଙ୍ଗେ ସଙ୍ଗେ ମାଆଙ୍କୁ ଦର୍ଶନ କରୁଛନ୍ତି। ଢେଙ୍କାନାଳ 38 ଗୋଟି ପୂଜା ମଣ୍ଡପରେ ମା ବର୍ତ୍ତମାନ ପୂଜା ପାଉଛନ୍ତି। ବର୍ତ୍ତମାନ ଆମେ ଅନୁଭବ କରୁଛୁ ସତେ ଯେପରି ମା ସ୍ୱୟଂ ଆସିକି ଢେଙ୍କାନାଳରେ ଆସିକି ଉପସ୍ଥିତ ଅଛନ୍ତି ଏବଂ ସେ ପୂଜା କରୁଛନ୍ତି। ତାଙ୍କୁ ଆବାହନ କରାହେଇଛି ଏବଂ ଏ ବିସର୍ଜନଟା 8 ତାରିଖରେ ହେବ। 28ରୁ ଆରମ୍ଭ ହେଇକି 8 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଆମର ଏ ପୂଜା କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖିଥିବେ ଓଡ଼ିଶାରେ ଏଇଟା ଖାଲି ଓଡ଼ିଶା ପ୍ରସିଦ୍ଧ ନୁହଁ, ଭାରତ ବାହାରେ ବି ଏହାର ପ୍ରସିଦ୍ଧି ଲାଭ କରୁଛି। ୟାକୁ ଗଣପର୍ବ ବି କୁହାହେଉଛି। ପୁରୀ ରଥଯାତ୍ରା, କଟକ ଦଶହରା ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା, ଏଇଟା ହେଉଛି ସର୍ବଭାରତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଛି। ଆଉ ପୂଜାଟି ଆମର ସୁରୁଖୁରୁରେ ଚାଲିଛି ବର୍ତ୍ତମାନ ସୁଦ୍ଧା। ଭସାଣି 8 ତାରିଖ ଦିନ ହେବ। ଆମ ମେଢ଼ରେ ଜିଲ୍ଲାପାଳ ଆସିକି ଉଦ୍ଘାଟନ କରିବେ ଏବଂ ଆମର 1 ନମ୍ବର ମେଢ଼ ଭିତରୁ ଆମେ ଆଗେ ଆଗେ ଚାଲିବୁ। ତା ପଛରେ 38ଟି ମେଢ଼ କ୍ରମାନ୍ୱୟରେ ଯେଉଁ ସମସାରଣୀ କରାହେଇଛି ସେମାନେ ଯିବେ। ତାକୁ ଆମର ଭସାଣି ଉତ୍ସବ ହେବ। ଆଉ ସମସ୍ତଙ୍କୁ ଆମେ ଦାୟିତ୍ୱ ବାଣ୍ଟି ଦେଇଛୁ। ଆଉ ବିଶେଷ କରି ଏ କାର୍ଯ୍ୟକ୍ରମରେ ଆମର ମୁଁ ତ ହେଉଛି ବୟସ୍କ ଲୋକ ସଭାପତି ହେଇଛି, ଆମର କାର୍ଯ୍ୟକାରୀ ସଭାପତି ନିରୋଦ ବାବୁ ଏଇସବୁ ଜିନିଷର ସବୁ ବ୍ୟବସ୍ଥା କରୁଛନ୍ତି। ସିଏ ତାଙ୍କର ଏ ବାବଦରେ ବହୁତ ଅଭିଜ୍ଞତା ଅଛି। 5-7 ବର୍ଷ ତଳୁ ସେ ଏଇସବୁ କାର୍ଯ୍ୟରେ ଲାଗିଛନ୍ତି। ତେଣୁ ସେ ସବୁ ଆପଣମାନଙ୍କୁ ସବିଶେଷ କହିବେ। ମୁଁ କହୁଛି ଯେ ଠାକୁରଙ୍କର ଯେଉଁ କାର୍ଯ୍ୟକ୍ରମଟି ଚାଲିଛି ସୁରୁଖୁରୁରେ ଚାଲିଛି ଏବଂ ପୂଜା ଧଜା ହୋମ ଯଜ୍ଞ ସବୁ ଚାଲିଛି। ଆମର ଏ ପ୍ରକାର ଆଜି ନୁହଁ, 80 ବର୍ଷ ହେଲା ଚାଲିଛି ଏବଂ ଆଗକୁ ବି ଚାଲିବ।
ଆମ ନିକଟରେ ଅଛନ୍ତି କାର୍ଯ୍ୟକାରୀ ସଭାପତି। କିଭଳି ଭାବରେ ପୂଜା ଆୟୋଜନ କରାଯାଇଥିଲା ଆଉ କେତେ ବର୍ଷର ଅନୁଷ୍ଠାନ ଆଉ କେତେ ବର୍ଷ ହେଲା ଚାନ୍ଦି ମେଢ଼ କରାଯାଇଛି?
ଇଏ ତ ହେଲା 80 ବର୍ଷର ଅନୁଷ୍ଠାନ। 1943 ମସିହାରେ ଆମର ପୂଜା କ୍ରମାନ୍ୱୟ ଆରମ୍ଭ ହେଇ ଆସିଛି। 1943 ମସିହାରୁ ଆଜି ପର୍ଯ୍ୟନ୍ତ 80 ବର୍ଷ ହେଲା। ବର୍ତ୍ତମାନ ଆମେ କିପରି ଭାବରେ ଚାନ୍ଦି ମେଢ଼କୁ ଆମେ ତିଆରି କରିଛୁ, ଆମେ 2004 ମସିହାରେ ଆମର ଚାନ୍ଦି ମେଢ଼ ତିଆରି ହେଇଥିଲା। ସୁନା ମକୁଟ ଆମର 2011 ମସିହାରେ ତିଆରି ହେଇଥିଲା। ଓ ପୂର୍ବରୁ ତ କାଳକ୍ରମେ ଆମର ଗୋଟିଏ ମେଢ଼ ଥିଲା, ତା ଚୋରି ହେଇଥିଲା। ଆପଣମାନେ ସାରା ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ଆମେ ଆଜି ଆମର ଯେଉଁ ଉତ୍ସାହ ଉଦ୍ଦୀପନାରେ ବର୍ତ୍ତମାନ ପୂଜା ଚାଲିଛି, ମଣ୍ଡପ ପାଖରେ ଆମେ ଆଜି ଠିଆ ହେଇଛୁ। 11 ଦିନ ବ୍ୟାପୀ ଯେଉଁ ପୂଜା ଚାଲିଛି ବହୁତ ସୁରୁଖୁରୁରେ ଚାଲିଛି। ମୁଁ ପ୍ରଶାସନକୁ ଧନ୍ୟବାଦ ଦେବି ଓ ଆମର ଏସ୍ ପି ପ୍ରଶାସନ ଆଉ ଏସ୍ ପି ମହାଶୟ ଯେଉଁ ଆମର ପୂଜା କିପରି ସୁରୁଖୁରୁରେ କରୁଛନ୍ତି। ବର୍ତ୍ତମାନ ବହୁତ ଶୃଙ୍ଖଳିତ ଭାବରେ ପୂଜା ଚାଲିଛି ଓ ଲକ୍ଷ ଲକ୍ଷ ଲୋକ ସମାଗମ ହେଇଛି। କୌଣସି କେଉଁଠି ଅସୁବିଧା ହେଇନି। ମୁଁ ଆଶା କରୁଛି ଆଜି ପର୍ଯ୍ୟନ୍ତ ଆମ ପାଖକୁ କୌଣସି ନ୍ୟୁଜ୍ ଆସିନି ଯେ ଆମର କୌଣସି ବ୍ୟକ୍ତି କିଛି ଅସୁବିଧାରେ ପଡ଼ିଛି ବୋଲି। ଯାହା ହଉ, ସମସ୍ତେ ସୁରୁଖୁରୁରେ, ସମସ୍ତ ଦାୟିତ୍ୱବାନ ହେଇକି ଆମର ଏଇଠି ସାହି ବାସ୍ତି ବସିନ୍ଦା ସମସ୍ତେ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏକତ୍ରିତ ହୋଇ କିପରି ଆମର ବଜାରରେ ଆମର ଗେଷ୍ଟମାନେ ଆସିବେ, ସବୁ ଶୃଙ୍ଖଳିତ ପିଲାମାନେ ସବୁ ଆମର ଠିଆ ହେଇଛି, ମା' ମାନେ ଆସିବେ, ଭଉଣୀମାନେ ଆସିବେ, ସମସ୍ତେ ପୂଜା ମଣ୍ଡପ ପାଖରେ ମାଆଙ୍କୁ ଦର୍ଶନ କରି ଯିବେ। ସେହିପରି ଆମର ସବୁ ଚିନ୍ତିତ ଅଛୁ। କାଲି ଆମର ଠାକୁର ରାତି 12ଟା ସୁଦ୍ଧା ବିସର୍ଜିତ ହେବେ, ବିସର୍ଜନ କରାଯିବ। ବିସର୍ଜନ ପରେ ମାଆଙ୍କୁ ଆମର ଜିଲ୍ଲାପାଳ ଓ ଏସ୍ ପି ଆସି ଆମର ଉଦ୍ଘାଟନ କରିବେ। ଉଦ୍ଘାଟନ ପରେ ସକାଳ 8:30ରେ ଆମ ଉଦ୍ଘାଟନ ହେଲା ପରେ ଆମର ମେଢ଼ 1 ନମ୍ବର ମେଢ଼ କ୍ରମାନ୍ୱୟ ତା ପଛେ ପଛେ ଅନ୍ୟ ସବୁ ମେଢ଼ ଚାଲିବ ବୋଲି ଆମେ ଆଶା କରୁଛୁ। ଏ ବର୍ଷ ବହୁତ ଶୃଙ୍ଖଳିତ ଭାବରେ ମା ଭଉଣୀମାନଙ୍କୁ ବହୁତ ଶୃଙ୍ଖଳିତ ଭାବରେ ବେଶୀ।
ହେଲା ତ ପ୍ରଶାସନକୁ ମୁଁ ବେଶୀ ଧନ୍ୟବାଦ ଦେବି ଆଉ ମିଳିତ ବଜାର ପ୍ରତିଷ୍ଠାନ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ମନ ପ୍ରାଣ ଦେଇ କିପରି ଭଲ ଭାବରେ ମାଆଙ୍କ ଭସାଣି ହେବ ଓ ମାଆଙ୍କର ପୂଜା ଭଲ ଭାବରେ ଚାଲିବ। ଆଜି ତ ବହୁତ ଲକ୍ଷାଧିକ ଲୋକ ହେବେ ବୋଲି ମୁଁ ଆଶା କରୁଛି। ଯାହା ହେଉ, ସମସ୍ତେ ଶୃଙ୍ଖଳିତ ଭାବରେ ଚାଲିଛି ବର୍ତ୍ତମାନ ପୂଜା ଆଜି ପର୍ଯ୍ୟନ୍ତ।
ଆମ ନିକଟରେ ଅଛନ୍ତି ପୂଜା ପ୍ରତିଷ୍ଠାନର ମୁଖ୍ୟ ପୂଜକ। କିଭଳି ଭାବରେ ପୂଜା କରାଯାଉଛି, ରୀତିନୀତି ଅନୁସାରେ କରାଯାଉଛି, ଆଉ କ'ଣ କହିବେ ପୂଜା?
ପୂଜାର ସୃଷ୍ଟିଟା ଆଗେ ପଚାରିବା ଦରକାର, ପୂଜା କାହିଁକି ସୃଷ୍ଟି କରାଗଲା? ଆମର ଯେତେବେଳେ ଅଗସ୍ତ୍ୟ ଋଷି ଆଉ ସବୁ ମାଳ ଧରିକି ଗଲେ, ଆମର ଦୁର୍ବାସା ସେ ଗୋଟିଏ ମାଳ ନେଇଥିଲେ। ସେ ଦୁର୍ବାସା ଋଷି ମାଳଟି ଦେଲେ ଇନ୍ଦ୍ରଙ୍କୁ। ଐରାବତ ହସ୍ତୀ ଉପରେ ଯେତେବେଳେ ଇନ୍ଦ୍ର ଆରୂଢ଼ ଥିଲେ, ସେ ହସ୍ତୀର କାନରେ ସେ ମାଳକୁ ଝୁଲେଇ ଦେଲେ। ହସ୍ତୀ କ'ଣ କଲା, ତାକୁ ଆଣି ପାଦରେ ଦଳିଦେଲା। ଏଇ ଟାଇମ୍ରେ ଅଭିଶାପ ପାଇ ଲକ୍ଷ୍ମୀଚ୍ୟୁତ ହେଲେ ଇନ୍ଦ୍ର। ଲକ୍ଷ୍ମୀଚ୍ୟୁତ ହେବାରୁ ପୃଥିବୀ ହାହାକାର କରାଗଲା। ସମସ୍ତେ ଲକ୍ଷ୍ମୀଚ୍ୟୁତ ହଉ ବୋଲି ତାଙ୍କୁ ଅଭିଶାପ ଦେଲେ। ଲକ୍ଷ୍ମୀ ଯାଇକରି ବରୁଣରେ ଆଶ୍ରୟ ନେଲେ ବିଷ୍ଣୁଙ୍କ ଆଦେଶରେ। ବିଷ୍ଣୁଙ୍କ ପାଖରେ ସମସ୍ତେ ଯାଇକି ଆପତ୍ତି କଲେ, କ'ଣ କେମିତି କରାଯିବ, ପୃଥିବୀ କେମିତି ପାଳନ ହେବ, ଆପଣ ପାଳନକର୍ତ୍ତା, ତାର ଉତ୍ତର ଦିଅନ୍ତୁ। ନା, ସମୁଦ୍ରକୁ ମନ୍ଥନ କର। ସମୁଦ୍ରକୁ ମନ୍ଥନ କରିବା ଦ୍ୱାରା ଲକ୍ଷ୍ମୀଙ୍କର ଉତ୍ପତ୍ତି, ଗଜଙ୍କର ଉତ୍ପତ୍ତି ଏସବୁ ହେଲା। ଲକ୍ଷ୍ମୀଙ୍କର ଯେତେବେଳେ ଉତ୍ପତ୍ତି ହେଲା, ତାଙ୍କର ଆମ ମେଢ଼ର ମାହାତ୍ମ୍ୟ ଦେଖନ୍ତୁ। ଆଗେ ଦେଖନ୍ତୁ, ଚାରୋଟି ସଖୀ ଅଛନ୍ତି। ସେ ସଖୀ ନୁହନ୍ତି, ପ୍ରଥମ ହେଉଛନ୍ତି କ'ଣ ନା ସେ ସୂର୍ଯ୍ୟ ଜହ୍ନୁ ସୂର୍ଯ୍ୟ ସୁତେ ପୂଜ୍ୟେ ପାଦ ପ୍ରକ୍ଷାଳନ ନର୍ଦ୍ୟତେ। ତଳ ସଖୀ ଦୁଇଟି, ଜଣେ ଜହ୍ନୁକନ୍ୟା ଗଙ୍ଗା, ଜଣେ ଯମୁନା। ସେ ପାଦ ପ୍ରକ୍ଷାଳନ କରୁଛନ୍ତି, ହସ୍ତରେ ତୀର୍ଥ ଜଳ ଧରିଛନ୍ତି। ଉପରେ ଯେ ଶଙ୍ଖ ପଦ୍ମ ନିଧି ପୂଜୁ ହସ୍ତ ଧୃତ ଚାମରୁ, ଶଙ୍ଖ ପଦ୍ମନିଧି ଚାମରରେ ତାଙ୍କୁ ଆଲଟ କରୁଛନ୍ତି। ପଶ୍ଚାତ ଭାଗେ ବରୁଣାୟ ଛତ୍ର ଦଣ୍ଡ ଚଧାରେ, ପଛରେ ବରୁଣ ଛତ୍ର ଦଣ୍ଡ ଧରିକିରି ଲକ୍ଷ୍ମୀକି ଆଗମନ କରୁଛନ୍ତି। ଏଇ ଟାଇମ୍ରେ ଏଇ ଯେଉଁ ଧଳା ପେଚାଟି ସେ ଚାରିକଡ଼େ ଗୁଲୁଗୁଲୁ ହେଇକି ଲକ୍ଷ୍ମୀ ମାଆଙ୍କ ପାଦରେ ଖାଲି ଶରଣ ପଶିଲା। ସେ ତାକୁ ଆଦରରେ ଗ୍ରହଣ କଲେ। ତାକୁ କୁହାଗଲା ଯେ ତୁ ଲକ୍ଷ୍ମୀଙ୍କର ବାହନ ହୋଇକି ରହ। ସେ ପ୍ରଥମ ଲକ୍ଷ୍ମୀଙ୍କର ବାହନ ହେଉଛି ଆମର ମେଢ଼ର ପ୍ରଥମ ହେଉଛନ୍ତି ଆଦ୍ୟା, ଯିଏକି କମଳାତ୍ମିକା, ଦଶମା ବିଦ୍ୟାର ଶେଷ ଦେବତା କମଳାତ୍ମିକା। ସେଇ ଉପରେ ଆମର ପୂଜା କରାଯାଏ। ସକାଳୁ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ସ୍ନାନ ଆଉ ଦନ୍ତଧାବନ, କୁଳି କରିବା, ନିଦ୍ରାରୁ ଉଠେଇବା, ଏସବୁ କରାଗଲା ପରେ ଷୋଡ଼ଶୋପଚାର ପୂଜା ହେବ, କୁଣ୍ଡମଣ୍ଡଳର ପୂଜା ହେବ। ଷୋଡ଼ଶୋପଚାର ପୂଜା ପରେ ଲକ୍ଷ୍ମୀଙ୍କର 3 କେଜି ଘିଅରେ ଆହୁତି କରାଯିବ, ଆଲଟ ପଡ଼ିବ, ଚାମର ପଡ଼ିବ, ଆଳତି ହେବ। ପ୍ରଥମ ପ୍ରହର ପୂଜା ସରିଲା। ଦ୍ୱିତୀୟ ପ୍ରହରରେ ମଧ୍ୟାହ୍ନରେ ଦଶୋପଚାର ପୂଜା ଆଉ ବ୍ୟଞ୍ଜନ ଆଦି ରନ୍ଧା ହେଇଥିବ, ସେସବୁ ଭୋଗ ଦିଆଯିବ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ପରେ ତାପରେ ପୁଣି ଷୋଡ଼ଶୋପଚାର ପୂଜା, ସ୍ନାନ।
ଅଛନ୍ତି ମଉଡ଼ମଣି ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତା। କ'ଣ କହିବେ ଆଜ୍ଞା, କିଭଳି ଭାବରେ ପୂଜାର ଆୟୋଜନ କରାଯାଇଥିଲା, କ'ଣ କହିବେ ପୂଜାକୁ ନେଇ?
ଶୁଣନ୍ତୁ, ପ୍ରଥମେ ଏଠି 1943 ମସିହାରେ ତାର ପ୍ରଥମ ପୂଜା ହେଇଥିଲା। ଡାଳ ଛାମୁଡ଼ିଆ ହେଇକିରି ପୂଜା ହେଉଥିଲା ସେତେବେଳେ। ଆଉ ବର୍ତ୍ତମାନ ଭିତରେ ଫରକ ହେଇଛି। ସମୟ ବଦଳି ଯାଇଛି, ସମୟକ୍ରମେ ସବୁକିଛି ବଦଳି ଯାଇଛି। ସେ ସମୟରେ ନାଚପାଟି ପଡ଼ୁଥିଲା, ବିଭିନ୍ନ ଆଉ କିଛି ସାଂସ୍କୃତିକ ଅନୁଷ୍ଠାନ ନଥିଲା। ବର୍ତ୍ତମାନ ସମୟରେ ଏହା କପଡ଼ା ଡେକୋରେସନ୍, ଲାଇଟ୍ ଡେକୋରେସନ୍ ଆଦି ବଢ଼ିଯାଇଛି ଏବଂ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ମଧ୍ୟ ବଢ଼ିଯାଇଛି। ସେତେବେଳେ ଏହା ଏକ କୃଷିଭିତ୍ତିକ ପର୍ବ ଥିଲା ଏବଂ ଶସ୍ୟ ଶ୍ୟାମଳା। ଢେଙ୍କାନାଳରେ କୌଣସି ଫ୍ୟାକ୍ଟ୍ରି ନଥିଲା, କିଛି ନଥିଲା। ତେଣୁ ୟାକୁ ମାଆଙ୍କର ଧରିତ୍ରୀ ଆଗମନରେ ଶସ୍ୟ ଶ୍ୟାମଳା ରୂପରେ ମାଆଙ୍କୁ ପୂଜା କରାହେଉଥିଲା। ମା ଯେହେତୁ ଧନଦାତ୍ରୀ, ଧନ କହିଲେ ଶସ୍ୟକୁ ହିଁ ବୁଝାଏ ସେତେବେଳେ ସମୟରେ ଏବଂ ଏବେ ବି। ବର୍ତ୍ତମାନ ଆମେ ଆଶା କରୁଛୁ ଏଇ ଲକ୍ଷ୍ମୀ ପୂଜା ଆଗକୁ ବହୁତ ହଉ, ଭଲ ଭାବରେ ହେବ। ଏହାକୁ ଦେଖିବା ପାଇଁ ବିଭିନ୍ନ ପ୍ରାନ୍ତରୁ ଲୋକ ଆସନ୍ତୁ ଏବଂ ଏତିକି ନିବେଦନ କରିବି, ରାଜ୍ୟ ସରକାର ଏହାକୁ ଟୁରିଜିମ୍ ଡିପାର୍ଟମେଣ୍ଟର ଓଡ଼ିଶା ଟୁର୍ ପ୍ରୋଗ୍ରାମରେ ଯଦି ସାମିଲ କରନ୍ତି, ବିଦେଶରୁ ବି ବହୁତ ଦର୍ଶକ ଆସନ୍ତେ ଏବଂ ଢେଙ୍କାନାଳ ବିଦେଶୀ ଦର୍ଶକ ଆସିବା ଦ୍ୱାରା ଆର୍ଥିକ ଆଗମନ, ଅନ୍ୟାନ୍ୟ ସୁବିଧା ସୁଯୋଗ ହୁଅନ୍ତା। ଜୟ ଜଗନ୍ନାଥ।
ଯାହା ଦେଖୁଥିଲେ, ବିଭିନ୍ନ ପୂଜା ପ୍ରତିଷ୍ଠାନ ତରଫରୁ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଢେଙ୍କାନାଳ କ୍ୟାମେରା ପର୍ସନ ଡିଆଲିଂ ଡାଲ୍ଟନଙ୍କ ସହିତ ଦୀପକ ରଞ୍ଜନ ମିଶ୍ର, TR 24 news.
Dhenkanal ପ୍ରସିଦ୍ଧ ବରା ହୋଟେଲ। ଢେଙ୍କାନାଳ ପ୍ରସିଦ୍ଧ ବରା, ଦୋସା, ସିଙ୍ଗଡ଼ା, ଆଳୁଚପ ଭଳି ସୁସ୍ୱାଦୁ ଜଳଖିଆ, ବିଭିନ୍ନ ଭେରାଇଟିର ମିଠା, ଛେନାପୋଡ଼, ଝିଲାପି, ଭଳି ଅନେକ ମିଠା ଏଠାରେ ଉପଲବ୍ଧ। ଏଠାରେ ଛେନା, ଖୁଆ, ପନିର ଟିଫିନ୍ ଅର୍ଡ଼ର ମଧ୍ୟ ନିଆଯାଏ। ଆଜି ହିଁ ଆସି ଏଠାରେ ଟେଷ୍ଟ କରିଯାଆନ୍ତୁ। ଢେଙ୍କାନାଳ ପ୍ରସିଦ୍ଧ ବରା ହୋଟେଲ, କୁଞ୍ଜ ସାହୁ, ଗଣେଶ ବଜାର, ଢେଙ୍କାନାଳ। Mobile number 9437290323, 9938539279।